यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 14/01/2022ର ସାକାର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଶରୀର ରାବଣର ସମ୍ପତ୍ତି ଅଟେ। ଏହାକୁ ରାବଣକୁ ଦେଇ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ଏଥିରୁ ମମତ୍ୱ ମୋହ ତୁଟାଇ ଦିଅ।
ବାବା ଆଜି କହୁଛନ୍ତି, ରାବଣ ରାଜ୍ୟରେ ଆମେ ସମସ୍ତେ ଅଛନ୍ତି। ରାବଣ ରାଜ୍ୟକୁ ନିଶ୍ଚିତ ନିଆଁ ଲାଗିଯିବ। ତେଣୁ ରାବଣ ରାଜ୍ୟ ଅର୍ଥାତ୍ ଦେହର ଦୁନିଆ, ଯାହାକି ଦେହ ଅଭିମାନର ଦୁନିଆ। ତେଣୁ ଆମେ ଦେହ ଅଭିମାନରେ ଥିବା କାରଣରୁ କେବଳ ଦେହକୁ ହିଁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଦେହକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତେଣୁ ବାବା କହୁଛନ୍ତି, ତୁମେ ଦେହ ନୁହେଁ, ତୁମେ ଦେହୀ, ତୁମେ ଆତ୍ମା। ତେଣୁ ତୁମେ ଆତ୍ମା ତ ଦେହ ଛାଡ଼ି ଘରକୁ ଚାଲିଯିବ। ତେଣୁ ଏଇ ଦେହ ତ ଏଇ ରାବଣ ରାଜ୍ୟରେ ମିଶିଯିବ। ତେଣୁ ରାବଣକୁ ଦେଇଦିଅ, ଅର୍ଥାତ୍ ତୁମେ ଏଇ ଦେହରୁ ନିଜର ମମତ୍ୱକୁ ତୁଟେଇ ଦିଅ। ଯଦି ଦେହରୁ ଅଲଗା ମୁଁ ବିନ୍ଦୁ ଆତ୍ମାର ଅଭ୍ୟାସ ପକ୍କା ହେଇଯିବ, ତାହେଲେ ଆମର ଦେହଧାରୀ ସମ୍ବନ୍ଧୀମାନଙ୍କୁ ମଧ୍ୟ ଆତ୍ମା ଦୃଷ୍ଟିରେ ଦେଖିବାର ଅଭ୍ୟାସ ହେଇଯିବ। ସେତେବେଳେ ଆମର ଯେଉଁ ମମତା ବା ମୋହ ରହିଛି, ଯେଉଁ ମାୟାର ଭାବ ରହିଛି, ଏସବୁ କଟିଯିବ।
ବାବା ଆଜି ପ୍ରଶ୍ନରେ ପଚାରୁଛନ୍ତି, ସାରା ସୃଷ୍ଟିକୁ ଶାନ୍ତି ଏବଂ ସୁଖର ଦାନ ଦେବାର ବିଧି କ'ଣ? ସାରା ସୃଷ୍ଟିକୁ ଶାନ୍ତି ଏବଂ ସୁଖ ଦାନ ଦେବାର ବିଧି କ'ଣ? ବାବା କହୁଛନ୍ତି ଉତ୍ତରରେ, ସକାଳୁ ସକାଳୁ ଉଠି ଅଶରୀରୀ ହୋଇ ବାବାଙ୍କର ୟାଦରେ ବସିବା, ଏହା ହିଁ ହେଉଛି ବିଶ୍ୱକୁ ଶାନ୍ତିର ଦାନ ଦେବାର ବିଧି। ଏବଂ ସ୍ୱଦର୍ଶନ ଚକ୍ର ଘୁରାଇବା, ଏହା ହେଉଛି ସୁଖର ଦାନ ଦେବାର ବିଧି। ଜ୍ଞାନ ଏବଂ ଯୋଗ ଦ୍ୱାରା ହିଁ ତୁମେ ସଦା ସୁସ୍ଥ ସମ୍ପତ୍ତିବାନ ହୋଇଯାଉଛ। ଏହି ସୃଷ୍ଟି ନୂଆ ହୋଇଯାଉଛି।
ତେଣୁ ବାବା ଆଜି ସାରା ସଂସାରକୁ ଆଜି ଆବଶ୍ୟକ ସୁଖ ଆଉ ଶାନ୍ତି। ଆଜି ପ୍ରତ୍ୟେକ ମନୁଷ୍ୟ ଆତ୍ମାର ଲକ୍ଷ୍ୟ କ'ଣ କହିଲେ ସମସ୍ତେ କହିବେ ସୁଖ ଦରକାର ଏବଂ ଶାନ୍ତି ଦରକାର। ତେଣୁ ସାରା ଜଗତକୁ, ମନୁଷ୍ୟ ଆତ୍ମା ସହିତ ପ୍ରକୃତିକୁ ମଧ୍ୟ ସୁଖ ଶାନ୍ତି ଦରକାର। ତେଣୁ ଆମେ କ'ଣ କଲେ ସୁଖ ଶାନ୍ତି ପାଇବେ ସମସ୍ତେ ନା, ଯଦି ଅମୃତ ବେଳାରୁ ଉଠି ଅଶରୀରୀ ସ୍ଥିତିର ଅଭ୍ୟାସ କରିବା ଆଉ ସ୍ୱଦର୍ଶନ ଚକ୍ର ଘୁରେଇବା, ଆଉ ତାହେଲେ ଅଶରୀରୀ ସ୍ଥିତି ଦ୍ୱାରା ଶାନ୍ତି ପାଇବେ, ସ୍ୱଦର୍ଶନ ଚକ୍ର ଘୁରେଇବା ଦ୍ୱାରା ସୁଖ ପାଇବେ। କାରଣ ସୁଖ ଶାନ୍ତି ଜଗତକୁ ଆବଶ୍ୟକ। ତେଣୁ ଅଶରୀରୀ ଅର୍ଥାତ୍ ଆତ୍ମିକ ସ୍ଥିତିରେ ସ୍ଥିତ ହେଇଯିବା। ମୁଁ ବିନ୍ଦୁ ଆତ୍ମା, ମୁଁ ଜାତି ଜ୍ୟୋତି ଆତ୍ମା, ମୁଁ ଶାନ୍ତିର ଜ୍ୟୋତି, ମୁଁ ଜ୍ଞାନର ଜ୍ୟୋତି, ମୁଁ ପବିତ୍ର ଜ୍ୟୋତି, ପ୍ରେମର ଜ୍ୟୋତି, ସୁଖର ଜ୍ୟୋତି, ଆନନ୍ଦର ଜ୍ୟୋତି ଏବଂ ଶକ୍ତିର ଜ୍ୟୋତି ଅଟେ। ମୁଁ ଆତ୍ମା ଜ୍ୟୋତି, ଶକ୍ତି ସାଗର, ଶାନ୍ତି ସାଗର, ସେଇ ପରମ ଜ୍ୟୋତି ପରମାତ୍ମାଙ୍କର ସନ୍ତାନ ଅଟେ। ଯେତେବେଳେ ମୁଁ ଏଭଳି ଶାନ୍ତିର ଜ୍ୟୋତି ଅର୍ଥାତ୍ ଶାନ୍ତିର କିରଣ ଆତ୍ମାରୁ ଅଟୋମେଟିକ୍ ଚାରିଆଡ଼େ ବିଚ୍ଛୁରିତ ହେବ। ଯେମିତି ଗୋଟେ ଦୀପ ଜଳିଲେ ଆଲୋକ ଚାରିଆଡ଼େ ବିଚ୍ଛୁରିତ ହେଇଥାଏ। ଦୀପ ଯେତିକି ବଡ଼, ଲାଇଟ୍ଟା ଯେତିକି ବଡ଼, ତା କିରଣ ସେତିକି ଦୂର ପର୍ଯ୍ୟନ୍ତ ଯାଇପାରେ। ତେଣୁ ସ୍ଥୂଳ ଲାଇଟ୍ ସିନା ସାରା ଜଗତକୁ ଲାଇଟ୍ ଦେଇପାରିବନି, ଏଇ ସୂକ୍ଷ୍ମର ଲାଇଟ୍, ଲାଇଟ୍ ହାଉସ୍ ଆତ୍ମା ଯେତେବେଳେ ହେଇଯିବ, ସେତେବେଳେ ସାରା ଜଗତକୁ ଜ୍ଞାନର ପ୍ରକାଶ ବିଚ୍ଛୁରିତ ହେଇଯିବ। ଠିକ୍ ସେଇଭଳି ଆମେ ଯେତେବେଳେ ସ୍ୱଦର୍ଶନ ଚକ୍ରଧାରୀ ହେଇଯିବା, ଆତ୍ମାର ପାଞ୍ଚ ସ୍ୱରୂପ ଯେଉଁ ରହିଛି, ନିଜକୁ ଆତ୍ମା ଦର୍ଶନ କରିବ, ଅନାଦି ସ୍ୱରୂପରେ ପରମଧାମରେ ବୀଜ ରୂପ ସ୍ଥିତିରେ ରହିବ, ସେତେବେଳେ ଅଟୋମେଟିକ୍ ବୀଜରୂପ ସ୍ଥିତି ଅର୍ଥାତ୍ ମାଷ୍ଟର ସର୍ବଶକ୍ତିବାନ ସ୍ଥିତି, ସେତେବେଳେ ଆତ୍ମାରୁ ଅଟୋମେଟିକ୍ ଶକ୍ତି ସାରା ଜଗତକୁ ଯିବ। ଯେତେବେଳେ ଆଦି ସ୍ୱରୂପରେ ସ୍ଥିତ ହେବ, ସେତେବେଳେ ସୁଖ ସ୍ୱରୂପ ଆତ୍ମା ସତ୍ୟଯୁଗ ଦୁନିଆରେ ଏତେ ଖୁସନସିବ ରହିବ। ପୁଣି ପୂଜ୍ୟ ସ୍ୱରୂପରେ ନିଜର ଇଷ୍ଟ ଦେବୀ ସ୍ୱରୂପରେ ଆତ୍ମା ରହିବା ଦ୍ୱାରା ମୁଖରୁ, ନୟନରୁ, ବରଦ ହସ୍ତରୁ କିରଣ ଯିବ, ସାରା ଜଗତକୁ ଯିବ। ବ୍ରାହ୍ମଣ ସ୍ୱରୂପରେ ମଧ୍ୟ ଆତ୍ମା ଯେତେବେଳେ ଭାଗ୍ୟବାନ ହେବ, ସେତେବେଳେ ଖୁସନସିବ ପ୍ରଭୁ ପାଳନା ପ୍ରାପ୍ତିର ଅତୀନ୍ଦ୍ର ସୁଖର ଅଧିକାରୀ ହେବ, ସେତେବେଳେ ମଧ୍ୟ ଜଗତକୁ ସୁଖର କିରଣ ଯାଇପାରିବ। ପୁଣି ଫରିସ୍ତା ସ୍ୱରୂପରେ ପରମାତ୍ମାଙ୍କ ସହିତ ଯେତେବେଳେ ଆମେ କମ୍ବାଇଣ୍ଡ ହେଇଯିବା, ସାରା ଜଗତକୁ ସୁଖ ଶାନ୍ତି ଆନନ୍ଦ ପ୍ରେମର ସକାଶ ଦେଇପାରିବା। ଯେମିତିକି ବ୍ରହ୍ମା ବାବା ଯେମିତି ହେଇଯାଇଛନ୍ତି ଜ୍ଞାନର ସ୍ତମ୍ଭ, ଶାନ୍ତିର ସ୍ତମ୍ଭ, ପବିତ୍ରତାର ସ୍ତମ୍ଭ, ଶକ୍ତିର ସ୍ତମ୍ଭ। ଆମେ ମଧୁବନ ଚାରିଧାମ ଯାତ୍ରା କରନ୍ତି, ପାଣ୍ଡବ ଭବନରେ ଆମେ ଦେଖନ୍ତି ବାବା ଏବେ ବି ସେଇଭଳି ସୁଖ ଶାନ୍ତିର ଟାୱାର ହେଇ ଆମକୁ ସୁଖ ଶାନ୍ତି ଦେଉଛନ୍ତି। ତେଣୁ ଆମେ ଏଇଭଳି ସ୍ୱଦର୍ଶନ ଚକ୍ର ଘୁରେଇ ଘୁରେଇ ନିଜର ମଧ୍ୟ ପାପକୁ ବିନାଶ କରିବା ସହିତ ସାରା ଜଗତକୁ ଆମେ ସୁଖ ଶାନ୍ତି ଦେଇପାରିବା।
ଆଜି ଗୀତ ଅଛି, ମୁଝେ ଅପନା ଶରଣ ମେ ଲେ ଲୋ ରାମ। ଓମ୍ ଶାନ୍ତି। ଏହି ଭକ୍ତମାନେ ଭକ୍ତି ମାର୍ଗରେ ଗୀତ ଗାଉଛନ୍ତି ଯେ ହେ ରାମ, ନିଜ ଶରଣକୁ ନେଇଯାଅ। ଇଂରାଜୀରେ କହିଥାନ୍ତି ଯେ ଏ ସଲମ, ଅର୍ଥାତ୍ ଆଶ୍ରମସ୍ଥଳୀକୁ ନେଇଯାଅ। ଏହାର ହିନ୍ଦୀ ଅକ୍ଷର ଶରଣାଗତି ଅଟେ। ଭକ୍ତମାନେ ଗାୟନ କରିଥାନ୍ତି, କାହିଁକି ନା ଏହା ରାବଣ ରାଜ୍ୟ ଅଟେ, ରାବଣକୁ ମଧ୍ୟ ଜଳାଇଥାନ୍ତି। ତେଣୁ ଏଥିରୁ ସିଦ୍ଧ ହେଉଛି ଯେ ଏହା ହେଉଛି ରାବଣ ରାଜ୍ୟ। ଏହାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ରାବଣର ବିନାଶ କରିବା ପାଇଁ ଦଶହରା କରିଥାନ୍ତି। ଏହା ବି ଏକ ସ୍ମାରକୀ ଅଟେ। ବର୍ତ୍ତମାନ ଏହା ହେଉଛି ସଙ୍ଗମ। ତେଣୁ ଏହି ସମୟରେ ହିଁ ରାମଙ୍କ ଶରଣରେ ଯାଇଥିବେ ଏବଂ ରାବଣର ବିନାଶ କରିଥିବେ। ଅତୀତରେ ଯେଉଁମାନେ ଆସିକରି ଯାଇଛନ୍ତି ତାଙ୍କର ହିଁ ନାଟକ ତିଆରି କରିଥାନ୍ତି। ତେବେ ତୁମେ ଜାଣୁଛ, ବର୍ତ୍ତମାନ ଆମେ ରାବଣର ଜେଲରୁ ବାହାରି ରାମଙ୍କର ଆଶ୍ରୟ ନେଇଛୁ। ରାମ ରାଜ୍ୟରେ ରାବଣ ରହିପାରିବ ନାହିଁ ଏବଂ ରାବଣ ରାଜ୍ୟରେ ରାମଙ୍କର ରାଜ୍ୟ ହୋଇପାରିବ ନାହିଁ।
ତେଣୁ ପ୍ରକୃତରେ ରାମ ରାଜ୍ୟ ଅଲଗା, ରାବଣ ରାଜ୍ୟ ଅଲଗା, କିନ୍ତୁ ଅଲଗା ହେଲେ ମଧ୍ୟ ଗୋଟିଏ ସ୍ଥାନରେ। ତେଣୁକରି ସମୟ କେବଳ ପରିବର୍ତ୍ତନ। ରାମ ରାଜ୍ୟର ସମୟ ଅଲଗା, ରାବଣ ରାଜ୍ୟର ସମୟ ଅଲଗା। ତେଣୁ ଆମେମାନେ ସମସ୍ତେ ରାବଣ ରାଜ୍ୟରେ ରହିକି ଅଣନିଶ୍ୱାସୀ ହେଇଗଲେଣି। ଯେତେବେଳେ ପରମ ପିତା ପରମାତ୍ମା ପରମ ଧାମରୁ ଆସିଲେଣି, ତେଣୁ ଏବେ ଆମେ ସମସ୍ତେ ଭକ୍ତିରେ ତ ଡାକୁଥିଲେ ମୁଝେ ଶରଣ ମେ ଲେ ଲୋ ରାମ। ତେଣୁ ପ୍ରକୃତରେ ସେଇ ରାମ କିଏ ନା ପରମ ପିତା ପରମାତ୍ମା ଏବେ ଆସିଛନ୍ତି। ତେଣୁ ଏବେ ଆମେ ଯାହା ଭକ୍ତିରେ ଡାକୁଥିଲେ, ଆମେ ସବୁ ଭକ୍ତ ଥିଲେ ଭଗବାନଙ୍କର, ଏବେ ଆମେ ଭଗବାନଙ୍କର ବଚ୍ଚା ବନିଗଲେ, ସନ୍ତାନ ବନିଗଲେ। ତେଣୁ ଭଗବାନ ଭକ୍ତମାନଙ୍କର ମଧ୍ୟ ଆଉ ଭଗବାନ ସନ୍ତାନମାନଙ୍କର ମଧ୍ୟ। ତେଣୁ ସମସ୍ତଙ୍କର ମନୋକାମନା ଭଗବାନ ପୁରା କରନ୍ତି। ତେଣୁ ଏବେ ଚାଲନ୍ତୁ ଆମେ ସମସ୍ତେ ପରମାତ୍ମାଙ୍କ ଶ୍ରୀମତକୁ ଆମ ଜୀବନରେ ଧାରଣ କରିଦେବା।
ବାବା ବୁଝାଉଛନ୍ତି, ତୁମେ ଏବେ ରାମ ଅଥବା ଶିବ ବାବାଙ୍କର କୋଳକୁ ଆସିଛ। ଈଶ୍ୱରଙ୍କୁ ବାବା ବୋଲି କହିଥାନ୍ତି। ଯେବେ ସିଏ ଆମର ପିତା ଅଟନ୍ତି, ତେବେ ପିତାଙ୍କୁ ସର୍ବବ୍ୟାପୀ କହିବା ଏକଥା କେଉଁଠାରୁ ଶୁଣିଛ? କହିବେ ଅମୁକ ଶାସ୍ତ୍ରରେ ବ୍ୟାସ ଭଗବାନ ଲେଖିଛନ୍ତି। ବାବା ବୁଝାଉଛନ୍ତି, ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ତୁମର କିଛି ବି ଲାଭ ହୋଇନାହିଁ। ସଦ୍ଗତିଦାତା ନିଶ୍ଚିନ୍ତ କେହି ହେବା ଦରକାର, ସିଏ ନିଶ୍ଚିନ୍ତ ଆଉ କେହି ହୋଇଥିବେ। ଈଶ୍ୱର ପିତା ହିଁ ସଦ୍ଗତି ଦେଇଥାନ୍ତି। ଏହା ତୁମର ଈଶ୍ୱରୀୟ ଜନ୍ମ ଅଟେ। ତୁମେ ଏବେ ସଙ୍ଗମ ଯୁଗରେ ଅଛ। ଏହି ସଙ୍ଗମର ସମୟ ଦିନ ଅଥବା ରାତିରେ ଗଣନା କରାଯାଇନଥାଏ। ଏହା ଏକ ଛୋଟ ସଙ୍ଗମ ଯୁଗ ଅଟେ, ଯେବେ କି ଏହି ଦୁନିଆ ବଦଳିବାର ଅଛି।
ଲୌହ ଯୁଗ ବଦଳି ସ୍ୱର୍ଣ୍ଣିମ ଯୁଗ ହୋଇଥାଏ। ରାବଣ ରାଜ୍ୟ ବଦଳି ରାମ ରାଜ୍ୟ ହୋଇଥାଏ। ଯେଉଁ ରାମ ରାଜ୍ୟ ପାଇଁ ତୁମେ ପୁରୁଷାର୍ଥ କରୁଛ। ତେଣୁ ଏପରି ଗୀତ, ଯେଉଁ ଗୀତ ମୁଝେ ଅପନେ ଶରଣ ମେ ଲେ ଲୋ ରାମ, ଏହି ଗୀତ ସବୁ କାମରେ ଆସିଥାଏ। ବାବା ଆଜି ବୁଝାଉଛନ୍ତି, ଏହି ସମୟରେ ଆମକୁ ନୂଆ ଦୁନିଆକୁ ଯିବାର ଅଛି। ଏହା ପୁରୁଣା ଦୁନିଆ ଅଟେ। ଏହି ପୁରୁଣା ଦୁନିଆ, ପୁରୁଣା ଶରୀରର ଯେଉଁମାନେ ବି ସମ୍ବନ୍ଧୀ ଆଦି ଅଛନ୍ତି, ସେମାନଙ୍କୁ ବୁଦ୍ଧିରୁ ତ୍ୟାଗ କର। ବୁଦ୍ଧି ଦ୍ୱାରା ନୂଆ ଘରର ଆବାହନ କରାଯାଇଥାଏ। ଏହା ହେଉଛି ବେହଦର ସନ୍ନ୍ୟାସ। ଦେହ ସହିତ ପୁରୁଣା ଦୁନିଆର ଯେଉଁ ସମ୍ବନ୍ଧ ରହିଛି, ସେ ସବୁକୁ ଭୁଲିବାକୁ ହେବ। ବାବା କହୁଛନ୍ତି, ନିଜକୁ ଦେହୀ ବୋଲି ଭାବ, ଅସଲିରେ ତୁମେ ମୁକ୍ତିଧାମର ବାସିନ୍ଦା ଅଟ।
ବାବାଜୀ କହୁଛନ୍ତି, ତୁମେ ପୁଣି ସେଇ ନୂଆ ଦୁନିଆକୁ ଯିବା ପାଇଁ ହେଲେ ତୁମର ସେଇ ଘର ଶାନ୍ତିଧାମ, ସେଇ ଘରକୁ ମନେ ପକାଅ। ଏବଂ ତୁମେ ଆମେ ସମସ୍ତେ ଦୁର୍ଗତିରେ ଥିଲେ, ଅଧା କଳ୍ପ ହେଲା ଦୁର୍ଗତିରେ ଥିଲେ। ଆମେ ପୁଣି ସେଇ ସଦ୍ଗତି ପାଇଁ ଆମେ ସମସ୍ତେ ଇଚ୍ଛା କରିଥିଲେ, ସଦ୍ଗତି ଦାତା ପରମାତ୍ମାକୁ ମନେ ପକାଉଥିଲେ। ତେଣୁ ପରମପିତା ପରମାତ୍ମା ଆସି ଆମକୁ ଯେତେବେଳେ ସଦ୍ଗତିର ମାର୍ଗ ଦେଖାଉଛନ୍ତି, ତେଣୁ ଏବେ ଆମେ ସେଇ ସଦ୍ଗତି ରାସ୍ତାରେ ଚାଲିବା କେମିତି? ଏ ତ ସ୍ଥୂଳ ଚାଲିବା ନୁହେଁ ଯେ ଆମେ ପାଦରେ ଚାଲି ଚାଲି ପଳେଇବା। ଇଏ ହେଉଛି ମନ ବୁଦ୍ଧିର ଚାଲିବା, ଇଏ ହେଉଛି ମନ ବୁଦ୍ଧି ଦ୍ୱାରା ଯାତ୍ରା କରିବା। ତେଣୁ ଯେହେତୁ ମନ ବୁଦ୍ଧି ଦ୍ୱାରା ଯାତ୍ରା କରିବା, ଯାତ୍ରା କେଉଁ ଦୁନିଆକୁ କରିବା? ନୂଆ ଦୁନିଆକୁ। ଯାତ୍ରା କେଉଁ ଦୁନିଆକୁ କରିବା? ଶାନ୍ତିଧାମକୁ ଯାତ୍ରା କରିବା। ଯେଉଁ ଶାନ୍ତିଧାମ ହେଉଛି ନିରାକାରୀ ଦୁନିଆ, ସେଠି କେବଳ ଆତ୍ମାମାନଙ୍କର ଦୁନିଆ, ଆଉ ସତ୍ୟଯୁଗ ଦୁନିଆ ହେଉଛି ଦେବୀ ଦେବତାମାନଙ୍କର ଦୁନିଆ। ତେଣୁ ଆମକୁ ଦେବୀ ଦେବତା ଭଳି ସ୍ୱଭାବ ସଂସ୍କାରକୁ ତ ବଦଳାଇବାର ଅଛି। ତେଣୁକରି ଏଇ ପୁରୁଣା ଦୁନିଆ ଦେହ ସମ୍ବନ୍ଧୀମାନଙ୍କ ପାଖରେ ଯଦି ମନ ବୁଦ୍ଧିକୁ ଲଗେଇଥିବା, ତାହେଲେ ଆମେ କେମିତି ଶାନ୍ତିଧାମକୁ ଯାତ୍ରା କରିପାରିବା ନା ସତ୍ୟଯୁଗ ଦୁନିଆ ପାଇଁ ଆମେ ଆଗକୁ ଯାଇପାରିବା? ତେଣୁ ବାବା କହିଲେ, ଏଇ ଦେହ ସମ୍ବନ୍ଧୀ ଠାରୁ ମମତ୍ୱ ତୁଟାଅ। ତା ଅର୍ଥ ଭଗବାନ ସ୍ୱାର୍ଥପର ନୁହନ୍ତି ଯେ ତୁମର ସମ୍ବନ୍ଧୀମାନଙ୍କୁ ନେଗ୍ଲେକ୍ଟ କର କହୁଛନ୍ତି। ସମ୍ବନ୍ଧୀମାନଙ୍କ ପାଇଁ କର୍ତ୍ତବ୍ୟ କରିବାର ଅଛି, କର୍ତ୍ତବ୍ୟ କରିବା ପାଇଁ ମନା କରୁନାହାନ୍ତି, କିନ୍ତୁ ମମତ୍ୱ ତୁଟେଇବାର ଅଛି, ଅର୍ଥାତ୍ ଦେହ ଅଭିମାନକୁ ତୁଟେଇବାର ଅଛି। ସେଥିପାଇଁ ତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଘର ଗୃହସ୍ଥରେ ରହୁଥିବା ମାତାମାନେ ମଧ୍ୟ ଆସି ଏଇ ଜ୍ଞାନକୁ ନିଜ ଜୀବନରେ ଧାରଣ କରି ବହୁତ ଆଗକୁ ଯାଇଥାନ୍ତି। ଆଉ ବାବା ମଧ୍ୟ କହନ୍ତି, ଘର ଗୃହସ୍ଥରେ ରହିଥିବା ଯୁଗଳମାନେ, ଯେଉଁମାନେ ପତି ପତ୍ନୀ ଏକା ସାଥିରେ ଜ୍ଞାନକୁ ଉଠେଇଥାନ୍ତି, ସେମାନଙ୍କୁ ବାବା କହିଥାନ୍ତି ହଜାର ହଜାର ମୁନି ଋଷି ଠାରୁ ମଧ୍ୟ ଉତ୍ତମ। ତେଣୁକରି ଆମେ କେବଳ ବୁଦ୍ଧିରୁ ଏଇ ପୁରୁଣା ଦୁନିଆରୁ ମମତାକୁ ତୁଟେଇବା,
ଯାହାକୁ ବେହଦର ସନ୍ନ୍ୟାସ ବୋଲି କୁହାଯାଉଛି। ବାବା କହୁଛନ୍ତି, ଯେଉଁଠାରୁ ତୁମେ ଅଶରୀରୀ ହୋଇ ଆସିଥିଲ, ଏବେ ପୁଣି ଅଶରୀରୀ ହୋଇ ଯିବାକୁ ହିଁ ହେବ। ଶରୀର ତ ନେଇକରି ଯାଇପାରିବ ନାହିଁ। ଅଶରୀରୀ ହୋଇ ଆସିଥିଲ, ପୁଣି ଅଶରୀରୀ ହୋଇ ଯିବାକୁ ବି ହେବ। କେବେ ଆସିବ, କେବେ ଯିବାକୁ ହେବ, ଏହି ଚକ୍ରକୁ ବୁଝିବାକୁ ହେବ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ପୁଣି ଧାରଣା ମଧ୍ୟ ହେବା ଦରକାର, ପୁଣି ଯାଇ ଅନ୍ୟମାନଙ୍କୁ ବୁଝାଇବା ଉଚିତ। ତୁମେ ଗ୍ୟାରେଣ୍ଟି କରୁଛ, ବାବା ଆମେ ଶୁଣି ପୁଣି ଅନ୍ୟକୁ ଶୁଣାଇବୁ। ଯାହାଙ୍କର ଏହି ଅଭ୍ୟାସ ଥିବ ସିଏ ଶୁଣାଇ ପାରିବେ। ତୁମେ ଜାଣିଛ ଯେ ଆମକୁ ଏହି ଦୁନିଆକୁ ପବିତ୍ର କରିବାକୁ ହେବ। ଯୋଗରେ ରହି ଶାନ୍ତି ଏବଂ ସୁଖର ଦାନ ଦେବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ରାତିରେ ଉଠି ଯୋଗରେ ବସ, ତେବେ ସୃଷ୍ଟିକୁ ଶାନ୍ତିର ଦାନ ଦେଇପାରିବ। ବାବା କହୁଛନ୍ତି, ସତ୍ୟଯୁଗ ତ୍ରେତୟାରେ ଆମେ ସୁସ୍ଥ ସମ୍ପତ୍ତିବାନ ହେବା, କଳି ଯୁଗରେ ଅସୁସ୍ଥ ଦରିଦ୍ର ହୋଇଯାଇଛୁ। ଏବେ ଆମେ ସୁସ୍ଥ ଏବଂ ସମ୍ପତ୍ତିବାନ ହେଉଛୁ। ପୁଣି ଅଧା କଳ୍ପ ଆମର ହିଁ ରାଜ୍ୟ ଚାଲିଥାଏ।
ବୁଦ୍ଧିରେ ଯେବେ ଏହି ଜ୍ଞାନ ରହିବ, ତେବେ ଖୁସି ରହିପାରିବ। ଯଦିଓ ଏ କଥା ବି ଲେଖିଦିଅ ଯେ 2500 ବର୍ଷ ପାଇଁ ସଦା ସୁସ୍ଥ ସମ୍ପତ୍ତିବାନ ହେବାର ଅଛି, ତ ଏହି ଈଶ୍ୱରୀୟ ନେଚର କିଓର ପ୍ରାକୃତିକ ଆରୋଗ୍ୟ କେନ୍ଦ୍ରକୁ ଆସ। କିନ୍ତୁ ଏକଥା ସେହିମାନେ ଲେଖିପାରିବେ ଯାହାଙ୍କ ପାଖରେ ଜ୍ଞାନ ଥିବ।
ତେଣୁ ବାବା କହୁଛନ୍ତି ଯେ ଆମେ ସମସ୍ତେ ଅଭ୍ୟାସ ବି କରିବା ଦରକାର ଜ୍ଞାନ ବୁଝେଇବାର, କାରଣ ଯେଉଁମାନଙ୍କର ଜ୍ଞାନ ବୁଝେଇବାର ଅଭ୍ୟାସ ଥିବ ସେଇମାନେ ହିଁ ଜ୍ଞାନ ବୁଝେଇ ପାରିବେ। ପୁଣି କେଉଁମାନେ କରିବେ ଏଇ କାର୍ଯ୍ୟ, ଏଇ ସେବା? ଯେଉଁମାନଙ୍କର ସଉକ ଥିବ, ଯେଉଁମାନେ ନିଶ୍ଚୟ ବୁଦ୍ଧି ଥିବେ, ଯେଉଁମାନେ ସାରା ଜଗତ ପାଇଁ ଯାହାର ହୃଦୟରେ ରହମ ଭାବ, ଦୟା କରୁଣାର ଭାବ ଜାଗୃତ ଥିବ, ସିଏ ହିଁ ଅନ୍ୟମାନଙ୍କୁ ବାପ ସମାନ ବନେଇବାର ପୁରୁଷାର୍ଥ କରିବ। ତେଣୁ ବାବା କହିଲେ ଇଏ ଈଶ୍ୱରୀୟ ନେଚର କ୍ୟୁର ସେଣ୍ଟର। ତେଣୁ ଏଠି ପ୍ରକୃତ ସବୁ ପ୍ରକାରର ପୁରୁଣା ସ୍ୱଭାବ ସଂସ୍କାର ସହିତ ବାବା ଯେଉଁ ଏଭର ହେଲ୍ଦି ଆଉ ଏଭର ୱେଲ୍ଦି ବନାଉଛନ୍ତି, ଅର୍ଥାତ୍ ସ୍ୱାସ୍ଥ୍ୟବାନ ଆଉ ସମ୍ପତ୍ତିବାନ ବନାଉଛନ୍ତି। ପ୍ରକୃତରେ ଏଠାକୁ ଆମେ ଯଦି ଆସିବା, ଏଇ ଜ୍ଞାନକୁ ଯଦି ଆମେ ଶୁଣିବା, ଆମେ ସତ୍ୟଯୁଗ ଦୁନିଆରେ ଯେଉଁ ସମସ୍ତେ ସଦା ସୁସ୍ଥ ଥିଲେ, ଧନବାନ ଥିଲେ, ତେଣୁ ବର୍ତ୍ତମାନ ଏ ଦୁନିଆରେ ଆମେ ଦରିଦ୍ର ହେଇଯାଇଥିଲେ ମଧ୍ୟ, ଆମେ କାଙ୍ଗାଳ ହେଇଯାଇଥିଲେ ମଧ୍ୟ, ରୋଗୀ ହେଇଯାଇଥିଲେ ମଧ୍ୟ, ଆମେ ସମସ୍ତେ ସଦା ସୁସ୍ଥବାନ ହେଇଯିବା। ଆଉ 21 ଜନ୍ମ ପାଇଁ ଏଇଭଳି ଏଭର ହେଲ୍ଦି ଏଭର ୱେଲ୍ଦି ପାଇବାର ଇଏ ହେଉଛି ସେଇ ନେଚର।
ବାବା କହୁଛନ୍ତି ଏବେ ଦୁନିଆ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲାଣି। ପୁରୁଣା ଜିନିଷରେ ସ୍ୱତଃ ହିଁ ନିଆଁ ଲାଗିଯାଇଥାଏ। ଯେପରି ବଟବୃକ୍ଷର ଜଙ୍ଗଲରେ ଆପେ ଆପେ ନିଆଁ ଲାଗିଯାଇଥାଏ, ସେହିପରି ଏଥିରେ ବି ନିଆଁ ଲାଗିଯିବ। ଟିକିଏ ବି କିଛି ପରସ୍ପର ମଧ୍ୟରେ ବିଭ୍ରାଟ ହେଲା, ତେବେ ନିଆଁ ବା ଯୁଦ୍ଧ ଲାଗିଯିବ। ଘରେ ମଧ୍ୟ କୌଣସି ଛୋଟ ଛୋଟ କଥା ଉପରେ ଝଗଡ଼ା ହୋଇଯାଇଥାଏ। ପରସ୍ପରର ସାଙ୍ଗ ହୋଇ ମଧ୍ୟ ସାମାନ୍ୟ କଥାରେ ଏଭଳି ଶତ୍ରୁ ହୋଇଯାଇଥାନ୍ତି ଯେ ପରସ୍ପରର ଗଳା କାଟି ଦେଇଥାନ୍ତି। କ୍ରୋଧ ବି କିଛି କମ୍ ନୁହେଁ। ପରସ୍ପରକୁ ମାରିବା ପାଇଁ ଦେଖ କେତେ ପ୍ରସ୍ତୁତ କରୁଛନ୍ତି, କେତେ ପ୍ରସ୍ତୁତି କରୁଛନ୍ତି। ଏହା ହେଉଛି ଡ୍ରାମା।
ତେଣୁ ବର୍ତ୍ତମାନ ଏଇ ଡ୍ରାମାରେ ଦେଖନ୍ତୁ, ମାରିବାର ତ ପ୍ରୟାସ କରୁଛନ୍ତି। ଦୁନିଆ ମଧ୍ୟ ବାବା କହୁଛି ତୁମେ ଚାହଁ କି ନ ଚାହଁ ମୁଁ ସମସ୍ତଙ୍କୁ ନେଇଯିବି, ଅର୍ଥାତ୍ ନିଆଁ ଲାଗିଯିବ ଏ ଦୁନିଆକୁ। ଏ ଦୁନିଆରେ ମଧ୍ୟ ଯୁଦ୍ଧ ଦ୍ୱାରା ମହାବିନାଶ ମଧ୍ୟ ହେଇଯିବ ନିଶ୍ଚିତ ରୂପେ। ତେଣୁ ଆଉ ଏମିତି ବି ଥାର୍ଡ଼ ୱାର୍ଲଡ଼ ୱାର୍ ତ ହେବ ନିଶ୍ଚୟ। ଏବେ ବି ଦେଖନ୍ତୁ କେମିତି ୱାର୍ ମାନେ ଆରମ୍ଭ ହେବାକୁ ଯାଉଛି। ତା ସହିତ ଜୀବାଣୁ ଦ୍ୱାରା ମଧ୍ୟ ଯୁଦ୍ଧ, ଯାହାକି ବ୍ୟାକ୍ଟେରିଆଲ ୱାର୍, ନ୍ୟୁକ୍ଲିଆର ୱାର୍ ଦ୍ୱାରା ମଧ୍ୟ ମହାବିନାଶ ହେବ ଆଉ ହେଉଛି ମଧ୍ୟ, ଯାହାକି ଆମେ ସମସ୍ତେ ଅନୁଭବୀ ମଧ୍ୟ।
ବାବା କହୁଛନ୍ତି ଏଠାରେ ବି ଯେଉଁ ପିଲାମାନେ ବାବାଙ୍କର କଥା ମାନୁନାହାନ୍ତି, ସେମାନେ ବିନାଶୀ ପଦ ପାଇଥାନ୍ତି। ତେଣୁ ଶ୍ରୀମତରେ ଚାଲିବା ଦରକାର। ଶ୍ରୀମତ ତ ଭଗବତ ଗୀତାରେ ଅଛି, ଅନ୍ୟ କୌଣସି ଶାସ୍ତ୍ରରେ ଶ୍ରୀମତ ନାହିଁ। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ, ଯିଏ କେବେ ପୁନର୍ଜନ୍ମରେ ଆସୁନାହାନ୍ତି।
ତେଣୁ ବାବା କହୁଛନ୍ତି ଯିଏ କଥା ବି ମାନୁନାହାନ୍ତି ସେମାନଙ୍କୁ ବି ବିନାଶୀ ପଦ ମିଳୁଛି, ଅର୍ଥାତ୍ ବାବାଙ୍କର ବଚ୍ଚା। ତେଣୁ ଯଦି ସେମାନେ ତ୍ୟାଗ ତପସ୍ୟା ଦ୍ୱାରା ଇଏ ଈଶ୍ୱରୀୟ ସେବା କରୁନାହାନ୍ତି ବା ଧାରଣା ମୂରତ ହେଉନାହାନ୍ତି, କିନ୍ତୁ ସେମାନଙ୍କୁ ବିନାଶୀ ପଦ ବି ମିଳୁଛି। ଅର୍ଥାତ୍ ଏଇ ଦୁନିଆରେ କୌଣସି ପୋଷ୍ଟ ପୋଜିସନ୍ ଆଦି ସେମାନଙ୍କୁ କୌଣସି ରାଜନୀତି ପଦ ବି ମିଳିପାରେ ବା ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ମଧ୍ୟ କିଛି ପଦ ମିଳିପାରେ। ତେଣୁ ସେମାନଙ୍କୁ ମିଳିଯିବ, କିନ୍ତୁ ଆମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ପଦ ପ୍ରାପ୍ତ କରିବାର ଅଛି। କାରଣ ନିରାକାର ଦୁନିଆରୁ ଆମେ ଆସିଥିବା ସେଇ ଶ୍ରେଷ୍ଠ ଆତ୍ମା ଆଉ ପରମଧାମରେ ଶ୍ରେଷ୍ଠ ଆତ୍ମା ଥିଲେ। ସତ୍ୟଯୁଗ ଦୁନିଆରେ ଦୈବୀ ପଦବାଚ୍ୟ ଆମେ ଥିଲେ। ତେଣୁ ଆମକୁ ବର୍ତ୍ତମାନ ପୁରୁଷାର୍ଥ କରିବା ଉଚିତ।
ଶିବ ବାବା ଆସୁଛନ୍ତି ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ତେଣୁ ପ୍ରଥମେ ବାବାଙ୍କର ଜନ୍ମ, ପୁଣି ପିଲାମାନଙ୍କର ଜନ୍ମ ହୋଇଥାଏ। ବାବାଙ୍କର ଜନ୍ମ ଦ୍ୱାରା ହିଁ କୃଷ୍ଣଙ୍କର ଜନ୍ମ ହେଲା। ଜଣଙ୍କର ଜନ୍ମ ତ ହୋଇନଥିବ। ଦୈବୀ ସମ୍ପ୍ରଦାୟ କୁହାଯାଇଥାଏ ନା।
ତେଣୁ ବର୍ତ୍ତମାନ ଆମକୁ ବାବା ଯେଉଁ କହୁଛନ୍ତି ଦୈବୀ ସମ୍ପ୍ରଦାୟ ଏବେ ତ ନିର୍ମାଣ ହେଉଛି, ତେଣୁକରି ବାବାଙ୍କର ଜନ୍ମ ତ ହେଇଥିଲା ବା ବାବାଙ୍କର ବାବା ଆସିଥିଲେ ବ୍ରହ୍ମାଙ୍କ ତନରେ, ତାପରେ ତେଣୁ ବାବାଙ୍କର ଜନ୍ମ ଯେଉଁଠି ସେଇଠି କ'ଣ କୃଷ୍ଣଙ୍କର ଜନ୍ମ ତ ତାକୁ କୁହାଯିବ ନାହିଁ। ତେଣୁ ଆମେ ତାର ରାଜକୁ ଆମେ ବୁଝିବା ଉଚିତ।
ବାବା କହୁଛନ୍ତି, ପ୍ରଥମେ ତ ଏହି ନିଶ୍ଚୟ କରାଅ ଯେ ପରମ ପିତା ପରମାତ୍ମାଙ୍କ ସହିତ ଆପଣଙ୍କର ସମ୍ବନ୍ଧ କ'ଣ, ତେବେ ବୁଝିଯିବେ ଯେ ଭଗବାନ ପିତା ଅଟନ୍ତି। ବାବା ବହୁତ ସୁନ୍ଦର ଶବ୍ଦ ବ୍ୟବହାର କରି କହୁଛନ୍ତି, ଭଗବାନଙ୍କୁ ଭଗବାନଙ୍କର ପଦରେ ତ ରଖ। ଆମେ ଯେପରିକି ଭଗବାନଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି, ଭଗବାନ ଯଦି ସବୁଆଡ଼େ ଅଛନ୍ତି ତାହେଲେ ଏତେ ଦୁଃଖ ଅଶାନ୍ତିର ରାଜ୍ୟ କିପରି ଅଛି? ତେଣୁ ବାବା କହୁଛନ୍ତି ଯେ ଭଗବାନଙ୍କୁ ଆମେ ଭଗବାନଙ୍କ ପଦରେ ରଖିବା ଦରକାର। ଭଗବାନ ହେଉଛନ୍ତି ଆମ ସବୁ ଆତ୍ମାମାନଙ୍କର ପିତା। ଯେଉଁ ପିତାର ଡିଗ୍ରୀ ନିଜେ ନିଜର ପିତାର ଡିଗ୍ରୀ ଆମେ କେହି ବି ନେଇପାରିବା ନାହିଁ। ତେଣୁ ସେଇ ପରମାତ୍ମା ହେଉଛନ୍ତି ସର୍ବୋଚ୍ଚ ଏବଂ ସିଏ ହେଉଛନ୍ତି ଜଣେ ଏବଂ ସିଏ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। କିନ୍ତୁ ସଙ୍ଗମ ଯୁଗରେ ସିଏ ତାଙ୍କର ଭଗବାନର ଭାନକୁ ଛାଡ଼ି ବର୍ତ୍ତମାନ ଆମକୁ ପିତା ରୂପରେ ପାଳନା ଦେଉଛନ୍ତି। ତଥାପି ବି ଭଗବାନ ଯେମିତିକି କହୁଛନ୍ତି କି ଭଗବାନଙ୍କୁ ଆମେ ସେଇ ଭଗବାନଙ୍କର ପଦ ଭାବରେ ଭାବି ତାଙ୍କୁ ବି ତାଙ୍କର କଥାକୁ ଆମେ ଶ୍ରୀମତକୁ ଯଥାର୍ଥ ରୀତିରେ ପାଳନ କରିବା ଦରକାର। ତେଣୁ ବାବା କହୁଛନ୍ତି ସମସ୍ତେ ଏକାପରି କିପରି ହେବେ? କହୁଛନ୍ତି ଯେ ସବୁ ଭଗବାନଙ୍କର ଲୀଳା, ଗୋଟିଏ ରୂପ ଛାଡ଼ି ଆଉ ଗୋଟିଏ ନେଇଥାନ୍ତି, କିନ୍ତୁ ପରମାତ୍ମା କୌଣସି ପୁନର୍ଜନ୍ମ ନେଇନଥାନ୍ତି। ବାବା ଆଜି ବରଦାନରେ କହୁଛନ୍ତି, ଆକାରୀ ଏବଂ ନିରାକାରୀ ସ୍ଥିତିର ଅଭ୍ୟାସ ଦ୍ୱାରା ହଲଚଲ ପରିସ୍ଥିତିରେ ମଧ୍ୟ ଅଚଳ ରହୁଥିବା ପିତା ସମାନ ଆତ୍ମା ହୁଅ। ଯେପରି ସାକାର ଅବସ୍ଥାରେ ରହିବା ସ୍ୱାଭାବିକ ହୋଇଗଲାଣି, ସେହିପରି ମୁଁ ଆକାରୀ ଫରିସ୍ତା ଅଟେ ଏବଂ ନିରାକାରୀ ଶ୍ରେଷ୍ଠ ଆତ୍ମା ଅଟେ। ଏହି ଦୁଇଟି ଯାକ ସ୍ମୃତି ତୁମ ଭିତରେ ସ୍ୱାଭାବିକ ହୋଇଯାଉ। କାହିଁକି ନା ଶିବ ବାବା ହେଉଛନ୍ତି ନିରାକାରୀ ଏବଂ ବ୍ରହ୍ମା ବାବା ହେଲେ ଆକାରୀ। ଯଦି ଉଭୟଙ୍କ ପ୍ରତି ସ୍ନେହ ଅଛି ତେବେ ଉଭୟଙ୍କ ସମାନ ହୁଅ। ସାକାରରେ ରହିଥିଲେ ମଧ୍ୟ ଏହି ଅଭ୍ୟାସ କର ଯେ ଏବେ ଏବେ ଆକାରୀ, ଏବେ ଏବେ ନିରାକାରୀ। ତେବେ ଏହି ଅଭ୍ୟାସ ହିଁ ହଲଚଲ ପରିସ୍ଥିତିରେ ଅଚଳ କରିଦେବ।
ତେଣୁ ବାବା କହୁଛନ୍ତି ବ୍ରହ୍ମା ବାବାଙ୍କ ଭଳି ଆମକୁ ସମ୍ପୂର୍ଣ୍ଣ ବନିବା ପାଇଁ ହେଲେ ଆମ ପାଖରେ ତ ଦୁଇ ଜଣ ବାବା ଅଛନ୍ତି, ଜଣେ ନିରାକାର ବାବା ଆଉ ଜଣେ ସାକାରୀ ବା ଆକାରୀ ବାବା। ତେଣୁ ସାକାରୀ ବାବା ଥିଲେ ବ୍ରହ୍ମା ବାବା, ଯେତେବେଳେ ସମ୍ପୂର୍ଣ୍ଣ ହେଇଗଲେ ଏବେ ଆକାରୀ ବ୍ରହ୍ମା ବାବା ପିତାଶ୍ରୀ ବ୍ରହ୍ମା ବାବା ହେଇକି ସୂକ୍ଷ୍ମ ବତନରେ ଅଛନ୍ତି। ତେଣୁ ଶିବ ବାବା ନିରାକାରୀ, ତେଣୁ ନିରାକାରୀ ଦୁନିଆର ଆମେ ମଧ୍ୟ ଶ୍ରେଷ୍ଠରୁ ଶ୍ରେଷ୍ଠ ଆତ୍ମା ଏବଂ ବ୍ରହ୍ମା ବାବାଙ୍କ ଭଳି ମଧ୍ୟ ଆମେ ଆକାରୀ ଫରିସ୍ତା ହେବା। ତେଣୁ ଆମେ ସାକାର ଦୁନିଆରେ ଥିଲେ ମଧ୍ୟ ଆମର ନେଚୁରାଲ ନେଚର ହେଇଯାଉ, ସ୍ୱାଭାବିକ ହେଇଯାଉ ଯେ ନିରାକାର ଶ୍ରେଷ୍ଠ ଆତ୍ମା ଆଉ ଆକାରୀ ଫରିସ୍ତା। ଯେତେବେଳେ ଆମର ଚାଲିଚଳନରେ ଏସବୁ ଦେଖାଯିବ ସେତେବେଳେ ଆମେ ବ୍ରହ୍ମା ବାବାଙ୍କ ଭଳି ବନିପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଦିବ୍ୟ ଗୁଣର ପ୍ରାପ୍ତି ହେବା ହିଁ ସବୁଠାରୁ ଶ୍ରେଷ୍ଠ ପ୍ରଭୁ ପ୍ରସାଦ ଅଟେ। ପ୍ରକୃତରେ ଯେତେ ବଡ଼ ବିନାଶୀ ପୋଷ୍ଟ ପୋଜିସନ୍ ଠାରୁ ସବୁଠାରୁ ବଡ଼ ପ୍ରାପ୍ତି ହେଲା ଦିବ୍ୟ ଗୁଣର ପ୍ରାପ୍ତି। ଆମ ପାଖରେ ସବୁ କିଛି ଥାଇ ମଧ୍ୟ ଆମେ ଯେମିତିକି ଶାନ୍ତି ଆଉ ପ୍ରକୃତ ସୁଖର ମଧ୍ୟ ଆମେ ଅନୁଭବ କରିପାରୁନାହାନ୍ତି, କେବଳ ଏଇ ଦିବ୍ୟ ଗୁଣର ଅଭାବ ଯୋଗୁଁ, ଯାହାକି ଆମକୁ ଦିବ୍ୟ ଗୁଣର ସାଗର ପରମାତ୍ମା ଶିବଙ୍କ ସହିତ ଯଦି ଆମେ ମନବୁଦ୍ଧିର ତାର ଯୋଡ଼ିବା, ତାହେଲେ ଆପେ ଆପେ ଯେପରି ସାଗରରୁ ଆମକୁ ଶୀତଳତା ସାଗରକୁ ମାଗିବାକୁ ପଡ଼େ ନାହିଁ, ଆପେ ଆପେ ଆସିଥାଏ। ଫୁଲକୁ ସୁଗନ୍ଧ ମାଗିବାକୁ ପଡ଼େ ନାହିଁ, ଆପେ ଆପେ ସେଇ ସୁଗନ୍ଧ ଆମ ପାଖକୁ ଆସିଥାଏ। ସେହିଭଳି ଆମେ ଗୁଣର ସାଗର ପରମାତ୍ମାଙ୍କୁ ଯଦି କେବଳ ଭଲ ପାଇବା, ତାହେଲେ ଆମେ ଦିବ୍ୟ ଗୁଣରେ ଭରପୁର ହୋଇପାରିବା, ଯାହାକି ସବୁଠାରୁ ବଡ଼ ପ୍ରଭୁ ପ୍ରସାଦ ଅଟେ। ତାଠାରୁ ବଡ଼ ପ୍ରସାଦ ବା ତାଠାରୁ ବଡ଼ ପୋଜିସନ୍ ଆଉ କିଛି ବି ନାହିଁ। ଆଜିର ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ସ୍ନେହୀ ଆତ୍ମାକୁ ମନେ ପକାଇବା ପାଇଁ ପଡ଼େ ନାହିଁ, କିନ୍ତୁ ତାର ସ୍ମୃତି ଆପେ ଆପେ ଆସିଥାଏ। କେବଳ ସ୍ନେହ ଆନ୍ତରିକ ହେବା ଦରକାର ଏବଂ ନିସ୍ୱାର୍ଥ ତଥା ସଚ୍ଚା ହେବା ଦରକାର।
ଯେବେ କି ମେରା ବାବା ଏବଂ ପ୍ୟାରା ବାବା ବୋଲି କହୁଛ, ତେବେ ପ୍ୟାରା ଅର୍ଥାତ୍ ପ୍ରିୟ ବସ୍ତୁକୁ କେବେ ବି ଭୁଲି ହୁଏ ନାହିଁ। ଏହା ଛଡ଼ା ନିସ୍ୱାର୍ଥ ସ୍ନେହ କେବଳ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଆତ୍ମାଠାରୁ ମିଳିପାରିବ ନାହିଁ। ସେଥିପାଇଁ କେବେ ବି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଯୋଗ କର ନାହିଁ, ବରଂ ନିସ୍ୱାର୍ଥ ସ୍ନେହରେ ଡୁବି ରୁହ। ବାବାଙ୍କର ସ୍ନେହ ନିସ୍ୱାର୍ଥ, ବାବାଙ୍କର ଆମର ବି ବାବାଙ୍କ ପ୍ରତି ସ୍ନେହ, ଆନ୍ତରିକ ସ୍ନେହ ରହିବା ଦରକାର, ସଚ୍ଚା ରହିବା ଦରକାର। ଏମିତି ନୁହେଁ କେତେବେଳେ କାମ ପଡ଼ିଛି ଭକ୍ତି ମାର୍ଗ ଭଳି ଆମେ ମଧ୍ୟ ବାବାଙ୍କୁ ମାଗିବାର ପୁରୁଷାର୍ଥ କରିବା, ଫରିୟାଦ କରିବା। ବାବା ତ କହୁଛନ୍ତି ତୁମେ ଯଦି ମୋର ଧ୍ୟାନ ରଖିବ ତାହେଲେ ମୁଁ ମଧ୍ୟ ତୁମର ଧ୍ୟାନ ରଖିବି। ତେଣୁ ଆମେ ନିସ୍ୱାର୍ଥ ସ୍ନେହ, ଆନ୍ତରିକ ସ୍ନେହରେ ବାବାଙ୍କ ସ୍ନେହରେ ଆମେ ବୁଡ଼ି ରହିବା। ଯେମିତିକି ବାବା ବୁଝାଉଛନ୍ତି ଆମେ ସବୁ କିଛି ମୋର ଯାହା ବି ଅଛି ସବୁ କିଛି ହେଉଛି ବାବାଙ୍କର। ଏଇଭଳି ଲଭଲିନ ସ୍ଥିତିରେ ଆମେ ବୁଡ଼ି ରହିବା। ତେଣୁ ଆଜିର ମୁରଲୀକୁ ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ।
ଜ୍ଞାନ ଦେଲ। ଗୁଞ୍ଜି ଉଠେ ଧ୍ୱନି ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ ବାବା।